ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର। ସୁନା ଦୋକାନରୁ ଚୋରି ଏବଂ ହତ୍ୟା ମାମଲାରେ ଜେଲରେ ବିଚାରାଧୀନ କଏଦୀ ଭାବରେ ଥିଲେ ବିହାର ଦୁଇ ଅଭିଯୁକ୍ତ। ସ୍ପେଶାଲ ସେଲ୍ ଗ୍ରିଲ୍ କାଟି ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଥିବା ସୂଚନା। କେନ୍ଦୁଝର ଘଟଗାଁ ଥାନା ମେଦିନୀପୁର ଗାଁରେ ବୀଭତ୍ସ ହତ୍ୟା। ଶୋଇଥିବା ବେଳେ ଘର ବାରଣ୍ଡାରେ ଜଣେ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। ସେପଟେ ବାଲେଶ୍ୱର ନୀଳଗିରିରେ ମାଛ ଧରାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା। ଲଗାଣ ବର୍ଷା ବେହାଲ ଗଜପତି। ଭାଙ୍ଗିଗଲା ହରଭଙ୍ଗୀ ନଦୀର ନେଟ୍ ବନ୍ଧ ପୋଲ। NH 326ରେ ଯାତାୟାତ ଠପ୍। ପେକଟ ଗାଁରେ ମାଟି ଅତଡ଼ା ଧସି ବାପ ପୁଅ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଆର୍ ଉଦୟଗିରିରେ ପାହାଡ଼ ଧସି ଜଣଙ୍କର ମୃତ୍ୟୁ। ମୋହନା ବନ୍ଧାଗୁଡ଼ାରେ ନଦୀରେ ଭାସିଯାଇ ଜଣଙ୍କର ମୃତ୍ୟୁ। ଲଗାଣ ବର୍ଷାରେ ଗଞ୍ଜାମରେ ବି ସ୍ଥିତି ସଙ୍ଗୀନ। ଫୁଲୁଛି ଋଷିକୁଲ୍ୟା ଏବଂ ବଡ଼ ନଦୀ। ଦିଗପହଣ୍ଡି, ସାନଖେମୁଣ୍ଡିରେ ବନ୍ୟା ସ୍ଥିତି। ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ବୃଦ୍ଧି। ପଳାଶପୁର ପୋଲ ଉପରେ ବନ୍ୟା ଜଳ। ଗଞ୍ଜାମ ଜିଲ୍ଲାପାଳ ବିଭିନ୍ନ ନଦୀ ବୁଲି ପରଖିଲେ ସ୍ଥିତି। ମୋଦିକୁ ପୁଟିନଙ୍କ ପ୍ରଶଂସା। ଭାରତ ଉପରେ ଆମେରିକାର ଟାରିଫ ପରେ ମୋଦିଙ୍କର ପଦକ୍ଷେପକୁ ପ୍ରଶଂସା କଲେ ପୁଟିନ। କହିଲେ, ମୋଦିଙ୍କର ବାହ୍ୟ ଚାପକୁ ପ୍ରତିରୋଧ କରିବାର କ୍ଷମତା ଅଛି। ଆମେରିକା ଚାପରେ ଭାରତୀୟଙ୍କୁ ଅପମାନିତ ହେବା ପାଇଁ ଦେବେ ନାହିଁ ମୋଦି। ମେଲାଣି ନେଉଛନ୍ତି ମା। କଟକରେ ଚାଲିଛି ଭସାଣି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଏପଟେ ରାଜଧାନୀରେ ମଧ୍ୟ 4ଟି ଅସ୍ଥାୟୀ ପୋଖରୀରେ ହେବ ମାଙ୍କର ବିସର୍ଜନ। ଭସାଣି ଉତ୍ସବ ଉପରେ ନଜର ରଖିବ ଡ୍ରୋନ୍।